ସମ୍ବଲପୁର ଲାଗି କାଣା କରିଛନ୍? ମୁଇଁ ତାଙ୍କର ସବୁ ଯଦି ହିସାବ ବାହାର କରି ମନେ ଅଛେ, ମୁଇଁ ଯଦି ଆପଣ ଚାହିଁବେ ମୁଁ ହ୍ୱାଟ୍ସଆପ୍ ଦେଇଦେମି। 100ଟା ଲିଷ୍ଟ ମିନିମମ୍ ଅଛି ଆମ ପାଖେ ଓଡ଼ିଶା ଲାଗି କାଣା କରିଛନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ କାଳରେ, 100ଟା ଲିଷ୍ଟ ମୁଁ ଦେଇଦେବି। କିନ୍ତୁ ସେ ଯୁଡ଼େ ଜିନିଷ ଯେନ୍ଟା ଲେନିନ ମହାନ୍ତିଙ୍କ ବିଷୟ, ଲେନିନ ମହାନ୍ତି ଆଜ୍ଞା ହଉଛନ୍ ଓଟିଡିସିର ଚେୟାରମ୍ୟାନ୍, ସେ ବୋଧେ କୋଣାର୍କ ନାଇଁ ଯାଇ। ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ମନ୍ତ୍ରିତ୍ୱ କାଳରେ ଆଇଓସିଏଲ୍ର 100 କୋଟି ଟଙ୍କା କୋଣାର୍କ ମନ୍ଦିରକେ ଦିଆଯାଇଛେ, ସେଟା ସେ ଓଟିଡିସି ଚେୟାରମ୍ୟାନ୍ ହେଇକି ନାଇଁ ଜାଣି। ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କର ପରାମର୍ଶରେ ଏମସିଏଲ୍ର ସିଏସ୍ଆର୍ ଫଣ୍ଡରୁ ଘଣ୍ଟେଶ୍ୱରୀକେ 10 କୋଟି ଦିଆହେଇଛେ, ସେଟା ସେ ନାଇଁ ଜାନି। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେନ୍ଟା ଓଟିଡିସି ଜାନବାର କଥା, ସେ ଓଟିଡିସିର ଚେୟାରମ୍ୟାନ୍ ହେଇକି ବୋଧେ ନାଇଁ ଜାନି। ସେ ବୋଧେ ଓଟିଡିସି ଚେୟାରମ୍ୟାନ୍ ହେଇକି ବୋଧେ ଟୁରିଷ୍ଟ ପ୍ଲେସ୍କେ ନାଇଁ ଯିବାର, ସେଥିରେ ତାଙ୍କର ପାଖରେ ବୋଧେ ସୂଚନା ନାଇଁ ନ। ହେନ୍ତା ଯଦି କହିବେ, ମୁଇଁ ଆପଣଙ୍କୁ ପ୍ରେସ୍ ମିଟ୍ ସରିଲେ ଗୋଟେ ଲିଙ୍କ ପଠେଇଦେବି। 100ଟା ମିନିମମ୍ ଓଡ଼ିଶାରେ 100ଟା ପ୍ରୋଜେକ୍ଟ ଅଛେ ଯେନ୍ଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ହସ୍ତକ୍ଷେପ ଅଛି। ଆଉ ସାମାଜିକ
ପାଣ୍ଡିଆନ ପଚାରିଦେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ, in front eyeball to eyeball contact କରିକି raise question, why this happened, why you used me? କାହିଁ ମୋତେ ଆପଣ ୟୁଜ୍ କଲେ? ମୁଁ ଚାପୁଲୁସି କରେନି। ଡାଇରେକ୍ଟ ଶୁଣେଇଥିଲି ଆଜ୍ଞା, ଦମ ଅଛି ଆପଣଙ୍କର? ଆପଣ ପରା ଜୋତା ଉଠାଉଛନ୍ତି ଆଜ୍ଞା, ନିଜକୁ ନିଜେ କ୍ରୀତଦାସ କହୁଛନ୍ତି। ଆପଣଙ୍କର ଔକାତ କ'ଣ ଆପଣଙ୍କର ବ୍ୟବହାରରୁ ଜଣା ପଡୁଛି। ଭାଷଣ ମାଇକରେ ମାରିଲେ ଆପଣ ବୀର ହେଇଯିବେନି, କିମ୍ବା ମେଣ୍ଢା ଗୋଟେ ଆସିକିରି ବାଘ ଛାଲ ପିନ୍ଧିଦେଲେ ସେ ବାଘ ହୁଏନି ଆଜ୍ଞା। ବାଘ ହେବା ପାଇଁ ହେଲେ ବାଘ ପରି ବ୍ୟବହାର ଦରକାର। ଆପଣଙ୍କ ସେ ଦମ ନାହିଁ। ଯଦି ଆପଣଙ୍କର ସ୍ୱାଭିମାନ ଥାନ୍ତା, ଏ ସମ୍ବଲପୁର ସ୍ୱାଭିମାନ ମାଟି, ଆପଣ ଏସବୁ କାର୍ଯ୍ୟ କରିନଥାନ୍ତେ ଏବଂ ଅନ୍ୟକୁ ଅଙ୍ଗୁଲି ଉଠେଇ ନଥାନ୍ତେ। ଦୁସରାକେ କହିବାର ଆଗରୁ ନିଜେ ଚିନ୍ତା କରୁନ୍। ଆପଣ କାଣା ଭଡ଼ାରେ ଆସିକିରି ମାଗଣା ଖାଇ ପିଇ ରହିକିରି ଇନ ପ୍ରେସମିଟ୍ କରିକିରି ଇନ ଗୋଟେ ଧନ୍ଦା ଚଲେଇଛ, ନାଟକ କରୁଛନ୍, ଲୋକଙ୍କୁ ଭୁଆଁ ବୁଲାଉଛନ୍। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍, ଗଣମାଧ୍ୟମ ଦେଖାଉଛେ, ଆମେ ଗତ 2 ଦିନ ହେଲା ଦେଖୁଛୁ ଖଣି ଲୁଟ୍ର କୋଟି କୋଟି ଟଙ୍କା କେନ୍ତା ବିଛା ଯାଉଛି ସମ୍ବଲପୁରରେ ଘର ଟୁ ଘର, ସମସ୍ତେ ଦେଖୁଛନ୍। ଆମେ କମ୍ପ୍ଲେନ କରୁଛୁ, କଲେକ୍ଟରକୁ କହିଛୁ, ସବ୍ କଲେକ୍ଟରକୁ କହିଛୁ, ଆଇଆଇସିକୁ କହୁଛୁ, ଏସଡିପିଓକୁ କୁହାଯାଇଛି, no action, absolutely no action. ଅଥଚ ରେଙ୍ଗାଲିରେ ଆମର ଗୋଟେ ବରିଷ୍ଠ ବିଜେପି ନେତା ଚମ୍ପେଶ୍ୱର ଅଗ୍ରୱାଲ, ତାଙ୍କ ଘରକୁ ଯାଇ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରି, what is this? କ'ଣ ପାଇଲେ ସେଇଠୁ? ଯାହା ଘରେ ଟଙ୍କା ଲୁଟ୍ ଟଙ୍କା ରଖିଛନ୍ତି, ଲୁଟ୍ ଟଙ୍କାକୁ ଆପଣ ଘର ଘର ପ୍ରତ୍ୟେକ ଭୋଟ ପିଛା ବାଣ୍ଟୁଛନ୍ତି, ସେ ବ୍ୟବସ୍ଥା ତ ଆପଣ ଚେକ୍ କରିପାରିଲେ ନାହିଁ। ମୋର ପ୍ରଶ୍ନ ଆଜି ପୋଲିସ ପ୍ରଶାସନକୁ, ସମ୍ପୂର୍ଣ୍ଣ ପ୍ରଶାସନକୁ ପ୍ରଶ୍ନ, କାହା ଇଙ୍ଗିତରେ ଏଇଟା? ସାରା ଓଡ଼ିଶାବାସୀ ଜାଣୁଛନ୍ତି, ଦେଖୁଛନ୍ତି, ଅନୁଭବ କରୁଛନ୍ତି। ସେଥିରେ ସମ୍ବଲପୁରବାସୀ ବାଦ ପଡ଼ିଯାଇ ନାହାନ୍ତି। Directly influenced by Bhairav Karthikeyan Pandian and Pranab Prakash Das ପ୍ରଶାସନ କାମ କରୁନାହିଁ। ଆଉ ଲୋକେ ଦେଖିଲେ କିଏ ଲୁଟ୍ କରିଛି। ଯୋଉ 60,000 କୋଟି ଟଙ୍କା ଆମେ କହୁଛୁ ଶାହା କମିଶନର ଯାଜପୁର ଆଉ କେଉଁଝରର ଖଣି ଲୁଟ୍ କା ମାଲ,